ଲୋକଙ୍କ ସମସ୍ୟା ବୁଝିବାକୁ ଏବେ କ୍ଷେତ୍ରକୁ ଓହ୍ଲାଇଛି ପ୍ରଶାସନ। କୋରାପୁଟ ଜିଲ୍ଲା ନନ୍ଦପୁରରେ ଆୟୋଜିତ ଜିଲ୍ଲାସ୍ତରୀୟ ଜନଶୁଣାଣିରେ 64 ଅଭିଯୋଗ ଶୁଣିବା ସହ ତୁରନ୍ତ ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ ଓ ଏସ୍ପି। ସେହିପରି ମହିଳା ଗୋଷ୍ଠୀଙ୍କୁ ସ୍ୱାବଲମ୍ବୀ କରିବାକୁ ପ୍ରଦାନ କରାଯାଇଛି 2 କୋଟି 42 ଲକ୍ଷ ଟଙ୍କାର ଋଣ ସହାୟତା। ତେବେ ଏସବୁ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଳବନ୍ଦୀ ଅବସ୍ଥାରେ ଥିବା ଦୁର୍ଗମ ସାବୁନ ଗାଁର ଦୁଃଖ ବୁଝିବାକୁ ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଡଙ୍ଗାରେ ଯାତ୍ରା କରିଛନ୍ତି। ଡଙ୍ଗାରେ ବିପଦ ସଂକୁଳ ଯାତ୍ରା କରି ଅଧିକାରୀମାନେ ଗାଁରେ ପହଞ୍ଚିବା ପରେ ସ୍ଥାନୀୟ ଗ୍ରାମବାସୀ ଏବଂ ଆଶା ଅଙ୍ଗନବାଡ଼ି କର୍ମୀଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି। ଏହି ସମୟରେ ବିଲାପୁଟ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ଉପସ୍ଥିତିରେ ଗ୍ରାମବାସୀ ରାସ୍ତାଘାଟ, ବ୍ରିଜ ନିର୍ମାଣ, ଜମି ପଟ୍ଟା, ବିଦ୍ୟୁତ ସଂଯୋଗ ଏବଂ ସ୍ୱାସ୍ଥ୍ୟ ସେବା ଭଳି 8ଟି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପର୍ଯ୍ୟାୟକ୍ରମେ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସେପଟେ ଅଧିକାରୀମାନଙ୍କ ଏଭଳି ସମ୍ବେଦନଶୀଳ ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଉଛି। ଏହି ଗସ୍ତ ସମୟରେ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଓ ନନ୍ଦପୁର ଅଗ୍ନିଶମ ବାହିନୀ ସାମିଲ ହୋଇଥିଲେ। ନନ୍ଦପୁରରୁ ଦୁର୍ଗା ପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଖବର ତରଙ୍ଗ।
ନବୀନା ପୂଜାରୀ।
ଆଚ୍ଛା, ଆଜି ଜିଲ୍ଲାପାଳ ଆସିଥିଲେ, କଲେକ୍ଟର ଏସପି ଆସିଥିଲେ, ତମେ କଣ କଣ ସବୁ ଆଲୋଚନା କଲ? କଣ କଣ ବାବୁଙ୍କ ସହିତ ଆଲୋଚନା କଲ, କଥା ହେଲ?
ବାବୁକେ ଆର୍ କଣ କଣ କଲୁ, ଏମିତି ପାଣି ଅସୁବିଧା ବୋଲି କହିଲୁ, ଏଟା ସୁବିଧା କରବି ବୋଲି କହିଲା। ଜୋର ଦୁଃଖ ଆଇଲେ ହଠାତ୍ ମେଡିକାଲ ଯିବାକୁ ରାସ୍ତା ନାହିଁ ବୋଲି କହିବା, ରାସ୍ତା ଗୋଟେ ଦେବି, ଏଟା ଇଣ୍ଡବା ପାଇଲେ ମିଶା ବୋଲି କହିଲା। ଆରେ ଇଏ ହଠାତ୍ ଏବେ ରାସ୍ତା ଦେବା ଯାକକେ ଏ ଖାଣି ରାସ୍ତା ନେଇକି ଯୋଉଟା ରହିଲା, ସେଠି ଗୋଟେ ଘର ହଠାତ୍ ପାଣି ପବନ ଆଇଲେ ଆରେ ଆମକେ ଜୋର ଦୁଃଖ ଆଇଲେ ନେ ଯିବା ଆସିବାକୁ ସୁବିଧା ହବ ବୋଲି କହିଲୁ। ଆରେ ଆଜି ଜିଲ୍ଲାପାଳ, କଲେକ୍ଟର ବାବୁ ମିଶା ଆଇଲା, ଏସପି ବାବୁ ମିଶା ଆଇଲା, ଭଲ ହେଲା।
ଚାଷବାସ ବିଷୟରେ କାଇଟା କହିଲା?
ବିଷୟରେ ଆର୍ କାଇଟା କହିଲା, ଧାନ ମଣ୍ଡିଆ ମିଶା କରା ଯେ ଖା ବୋଲି କହିଲା ସିନା, ଆମକେ ପାଟା ନାହିଁ। ହେଁ, ଏବେ ଆମେ ଧାନ ମଣ୍ଡିଆ କରି ଖାଇବୁ। ଓଷ ଆନା ଗାଲେ ତା ଓଷ ଆନବା ଗାଲେ ନେଇକି ଆମକେ କହିବା ଯେ ପାଟା ଆନା ବୋଲି, ଆମକେ ପାଟା ନେଲେ ବୁଢୀ ଅଞ୍ଚଳ ଜାଗା କୋନଥିରେ ଆନବୁ?
ଆଚ୍ଛା, ଆଗରୁ ବାବୁ ମାନେ ଆସିଲେ କି ଏଟା ଫାର୍ଷ୍ଟ ଟାଇମ୍ ଆଇଲେ?
କଲେକ୍ଟର ବାବୁ ଏଟା ଫାର୍ଷ୍ଟ ଟାଇମ ଆଇଲା, ଏସପି ବାବୁ ଆଜି ଫାର୍ଷ୍ଟ ଟାଇମ ଆଇଲା, ଭଲ ଲାଗଲା।
ପାଖରେ ଦେଇକି କେମିତି ଲାଗିଲା ତମ ଗାଁ?
ନାଇଁ, ଆମର ଗାଁ ଖଣ୍ଡେ ଭଲ ଲାଗଲା, ହୁସିଆର ମିଶା ଲାଗଲା ଯେ ସେ ମାନେ ଏବେ ଯୋନଟା ପରିସ୍ଥିତି ଆମର ଖରାପ ଅଛି, ସେଇଟା ମାତ୍ର ସୁବିଧା କରବାକୁ ଚାହୁଁ।